ସେମାନେ ଏଠି ଆସି ଉପସ୍ଥିତ ହେଇଛନ୍ ଏବଂ ସମ୍ବର୍ଦ୍ଧନା ଦେଇଛନ୍ ସବୁ ମୁଖ୍ୟମନ୍ତ୍ରୀକୁ ଆଉ ତାଙ୍କ ଟିମ୍ର ଆମକୁ ସମସ୍ତଙ୍କୁ, ବିଧାୟକମାନଙ୍କୁ, ସାଂସଦମାନଙ୍କୁ, କେନ୍ଦ୍ରମନ୍ତ୍ରୀମାନଙ୍କୁ। ଗୋଟେ କଥା ସ୍ପଷ୍ଟ ହିସାବରେ ଆପଣ ମାନେ ସମସ୍ତେ ଦେଖିଥିବେ, ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁ ସରକାରକୁ ସେମାନେ ଆଣି ବସେଇଛନ୍ ଏବଂ ବର୍ତ୍ତମାନ ଯେଉଁ ନିର୍ବାଚନ ଇସ୍ତାହାରରେ ଏ ସରକାର କଥା ଦେଇଥିଲା ଲୋକଙ୍କୁ, ସେ କଥା ଉପରେ ଆମେ କାମ କରିବା ଆରମ୍ଭ କରିଛୁ। ମୁଖ୍ୟମନ୍ତ୍ରୀ ବି ତାଙ୍କ ଅଭିଭାଷଣରେ ସେହି କଥାକୁ ଆପଣମାନଙ୍କ ସାମ୍ନାରେ ଲୋକଙ୍କ ପାଖରେ ରଖିଛନ୍। ଗୋଟେ ଗୋଟେ କରିକରି ଆମେ ସବୁ ନିର୍ବାଚନ ଇସ୍ତାହାରର କଥାକୁ କରିବୁ ବୋଲିକରି ସେ ବାର୍ତ୍ତା ଦେଇଛନ୍ ଏବଂ ଉତ୍ସାହ ଆପଣ ସେଥିରେ ଦେଖିଥିବେ, ଯେଉଁ ଲୋକ ଆଜି ଏ ସଭାକୁ ଆସିଥିଲେ ତାଙ୍କ ରିଆକ୍ସନ୍ ରେସ୍ପନ୍ସରୁ ଆପଣ ଦେଖିଥିବେ କି ସେମାନେ ବି ସମସ୍ତେ ଉତ୍ସାହିତ ଅଛନ୍ତି।
ସାର୍, ଦୋଷୀମାନଙ୍କୁ ଯେଉଁ ବାରେ କହିଲେ ମୁଖ୍ୟମନ୍ତ୍ରୀ, ଦୋଷୀମାନଙ୍କୁ କାର୍ଯ୍ୟାନୁଷ୍ଠାନ, ସେପରି କାର୍ଯ୍ୟାନୁଷ୍ଠାନ
ଦେଖ, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ତାଙ୍କ ଉପରେ ମୁଁ କଥା କହିବାଟା ଉଚିତ ହେବ କି? ସେ head of the government, I am deputy chief minister ତାଙ୍କ ସରକାରରେ।
ଆଉ ସାର୍, କିଟ୍ ପ୍ରସଙ୍ଗ ଉପରେ ଯେପରି ଭାବରେ ଜାଗା ଦୁର୍ନୀତିକି ନେଇ କିଟ୍ ପ୍ରସଙ୍ଗ ଉପରେ ଚାରିଆଡ଼େ ଚର୍ଚ୍ଚା ହେଉଛି, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବ ସାର୍, ଯେପରି ଆଦିବାସୀ ଜମିମାନଙ୍କୁ?
ଦେଖନ୍ତୁ, ମୁଁ ଖାଲି ଏତିକି କହିବି, ରାଜସ୍ୱ ମନ୍ତ୍ରୀ ତାହା ଯେଉଁ ଜାଗା ଦୁର୍ନୀତି ହେଇଛି, ରାଜସ୍ୱ ମନ୍ତ୍ରୀ ତାକୁ ତଦନ୍ତ କରିକରି ରିପୋର୍ଟ ଦେଲା ପରେ ତା ଉପରେ ଚର୍ଚ୍ଚା।
ସାର୍, ଯଦି ଦୋଷୀ ଥିବେ ତାହେଲେ କାର୍ଯ୍ୟାନୁଷ୍ଠାନ?
ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ତା ଉପରେ ପୁଣି।
ଠିକ୍ ଅଛି।